କଟକ-ଭୁବନେଶ୍ୱର ଯୁଗ୍ମ ନଗରୀ ଗଣେଶ ପୂଜା କମିଟି ଦ୍ୱାରା ଶ୍ରୀ ଶ୍ରୀ ଗଣେଶ ମହୋତ୍ସବ 2026 ଆୟୋଜିତ। କଟକ-ଭୁବନେଶ୍ୱରର ଯୁଗ୍ମ ନଗରୀ ଗଣେଶ ପୂଜା କମିଟି ଆନୁକୂଲ୍ୟରେ ଏବଂ କଟକ ଗଣେଶ ମହୋତ୍ସବ କମିଟିର ମିଳିତ ସହଯୋଗରେ ସ୍ଥାନୀୟ ସାରଳା ଭବନଠାରେ ପବିତ୍ର ଶ୍ରୀ ଶ୍ରୀ ଗଣେଶ ମହୋତ୍ସବ 2026 ମହାସମାରୋହରେ ଆୟୋଜିତ ହେବାକୁ ଯାଉଛି। ଏହି ଅବସରରେ କମିଟି ପକ୍ଷରୁ ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଏବଂ ଯୁଗ୍ମ ନଗରୀବାସୀଙ୍କୁ ଶ୍ରଦ୍ଧାର ସହ ହାର୍ଦ୍ଦିକ ନିମନ୍ତ୍ରଣ ଜଣାଯାଇଛି। ପ୍ରଭୁ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ କୃପାରୁ ସମସ୍ତଙ୍କ ଜୀବନ ସୁଖ, ସମୃଦ୍ଧି, ଆନନ୍ଦ ଓ ଶାନ୍ତିରେ ଭରିଯାଉ ବୋଲି କର୍ମକର୍ତ୍ତାମାନେ ପ୍ରାର୍ଥନା କରିଛନ୍ତି। ଆୟୋଜକ ଓ ପ୍ରମୁଖ କର୍ମକର୍ତ୍ତା: ମୋଲିନା ମହାନ୍ତି, ସମ୍ପାଦିକା, ଯୁଗ୍ମନଗରୀ ଗଣେଶ ମହୋତ୍ସବ; ସ୍ମିତା ତ୍ରିପାଠୀ, ସମ୍ପାଦିକା, କଟକ ଗଣେଶ ମହୋତ୍ସବ। ଏହି କମିଟିର ଅନ୍ୟାନ୍ୟ ସଦସ୍ୟା ଇତିଶ୍ରୀ ମହାନ୍ତି, ରଶ୍ମିତା ବେଉରା, ବନ୍ଦିତା ପରିଡ଼ା, କୈଶୋର ସାହୁ, ରତ୍ନପ୍ରଭା ପାତ୍ର, ଜୟଶ୍ରୀ ରାଉତରାୟ ଏବଂ କନ୍ଦେଇ ପରିଜା। ପୂଜା ଆରାଧନା ସହ ବିଭିନ୍ନ ସାଂସ୍କୃତିକ ଓ ଆଧ୍ୟାତ୍ମିକ କାର୍ଯ୍ୟ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଶ୍ରଦ୍ଧାଳୁମାନଙ୍କ ବହୁ ସଂଖ୍ୟାରେ ଯୋଗଦାନ ପାଇଁ ନିବେଦନ କରାଯାଇଛି।
ମହାସମାରୋହରେ, ମହାଆଡମ୍ବରରେ ବାଲିଯାତ୍ରା ପଡ଼ିଆରେ ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ କରାଯାଏ। ଏହାର ପ୍ରତିଷ୍ଠାତା ସମାଜ
ଶ୍ରୀ ମନୋରଞ୍ଜନ ଶ୍ରୀ ସୁରେନ୍ଦ୍ର କୁମାର ସେନାପତି,
କରିଛନ୍ତି ଆମ ସଦସ୍ୟ
ମୋଲିନା ମହାନ୍ତି,
ଏବଂ ଦ୍ୱୈତନଗରୀ କଟକ ଭୁବନେଶ୍ୱର କମିଟି ଗଣେଶ ମହୋତ୍ସବ କମିଟି
ସୁରେଶ କୁମାର ମହାନ୍ତି,
ସର୍ବାଧିକ ସମ୍ମାନ ପଟ୍ଟନାୟକ, ତାଙ୍କୁ ମଧ୍ୟ ଧନ୍ୟବାଦ।
ଡକ୍ଟର କିଶୋର ଚନ୍ଦ୍ର ଦାସ,
ସେ ଗଣେଶ ଦ୍ୱୈତନଗରୀରେ ପବିତ୍ର ଗଣେଶ ପୂଜା ପାଳନ କରାଯାଏ।
ମୋଲିନା ମହାନ୍ତି,
ବାଲିଯାତ୍ରା ପଡ଼ିଆରେ ସୁନ୍ଦର ଭାବରେ ପୂଜା କରାଯାଏ। ତା ପ୍ରସାଦ
ସୁରେଶ କୁମାର ମହାନ୍ତି, ଡକ୍ଟର କିଶୋର ଚନ୍ଦ୍ର ଦାସ।
ଆମେ ମଧ୍ୟ ସେ ସବୁ କମିଟିରେ ରହିଛୁ।
ସମ୍ପାଦକ ଡକ୍ଟର ପ୍ରବୀଣ ବରାଳ,
ସବୁ ସେକ୍ଟର ଆଡ଼ଭୋକେଟଠୁ ଆରମ୍ଭ କରି ସବୁ ସେକ୍ଟର ରହି ଗଣେଶ ମହୋତ୍ସବ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ପାଳନ ହେବ। 34 ବର୍ଷ, ଏ ବର୍ଷ 34 ବର୍ଷ ପାଳନ କରାଯିବ। ବିଭିନ୍ନ ସେକ୍ଟରର ସବୁ ସେକ୍ଟରର ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ କରାଯାଏ। 15 ଦିନ ଧରି ଚାଲିବ। ସୁନ୍ଦର କାର୍ଯ୍ୟକ୍ରମ କରାଯାଏ। ଭାବୁଛି ଏ ବର୍ଷ ପ୍ରଭୁ ଗଜାନନଙ୍କ ଆଶୀର୍ବାଦ ଏ ବର୍ଷ ଗଣେଶ ମହୋତ୍ସବ କମିଟି କଟକ ଭୁବନେଶ୍ୱର
ପ୍ରଶାନ୍ତ ସାହୁ, ପ୍ରଶାନ୍ତ ସାହୁ,
ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳା ଗଣେଶ ମହୋତ୍ସବ, ଗଣେଶ ପୂଜା ପାଳନ କରାଯିବ। ଆଶା କରୁଛି ସମସ୍ତଙ୍କ ସହଯୋଗ ସେ କମିଟିର କର୍ମକର୍ତ୍ତା ଭାବରେ ପ୍ରଭୁ ଗଜାନନଙ୍କ ଦୟାରୁ ଏ ବର୍ଷ ଗଣେଶ ପୂଜା ଭଲ ଭାବରେ ହେବ। ଯେଉଁଭଳି ଭାବରେ ମୁମ୍ବାଇରେ ପ୍ରତ୍ୟେକ ଦିନ ସାତ ଆଠଟି ଘରେ ଗୋଟିଏ ଗୋଟିଏ ଗଜାନନ ପୂଜା ହୁଏ, ଭାବୁଛି କଟକ ସହରରେ 30 ବର୍ଷ ତଳେ ଯେଉଁ ଗଣେଶ ପୂଜା କରାଯାଏ, ପ୍ରାୟ ହାତ ଗଣତି ଗଣେଶ ଥିଲା। ଏବେ ପ୍ରାୟ କଟକ ସହରରେ ପ୍ରାୟ 1200ରୁ ଉର୍ଦ୍ଧ୍ୱ ଗଣେଶ ପୂଜା କରାଯାଉଛି।
ସୁଦୀପ୍ତ ରାଉତରାୟ,
ଆଶା କରୁଛି ପୂଜା ଦିନକୁ ଦିନ ବଢ଼ିବ। ବିଶେଷ କରି ଛାତ୍ର, ଯୁବକ ସମସ୍ତେ ଆକର୍ଷିତ ହେବେ। ପ୍ରଭୁ ଗଜାନନଙ୍କ ଆଶୀର୍ବାଦ ପାଇ ଭଲ ଭବିଷ୍ୟତ ଚିନ୍ତାଧାରା।